ବାହୁଡା଼ ଯାତ୍ରା ହେଲା କାଳ କନେଷ୍ଟବଳ ଡ୍ୟୁଟିରେ ଆସି ମୃତ୍ୟୁବରଣ କଲେ। ଶାବର ଶ୍ରୀକ୍ଷେତ୍ରରେ ବାହୁଡା଼ ଯାତ୍ରାରେ ଡ୍ୟୁଟି କରୁଥିବା ବେଳେ ଜୀବନ ହାରିଲେ ଆଉ ଜଣେ କନେଷ୍ଟବଳ ତାରିଣୀ ଚରଣ ଗମାଙ୍ଗ, ବୟସ 50 ବର୍ଷ। ଶନିବାର ସକାଳୁ ରାୟଗଡ଼ା ତହସିଲ ଛକଠାରେ ଜାତୀୟ ରାଜପଥ କଡ଼ରେ ଡ୍ୟୁଟି କରୁଥିବା ବେଳେ ଅସୁସ୍ଥତା ଅନୁଭବ କରି ତଳେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ ତାରିଣୀ ଗମାଙ୍ଗ। ତେବେ ସେଠାରେ ଉପସ୍ଥିତ ପୋଲିସ କର୍ମୀ ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାରିଣୀଙ୍କ ନିଜ ଘର ପଦ୍ମପୁର ଥାନା ଅନ୍ତର୍ଗତ ଲକ୍ଷ୍ମଣଗୁଡ଼ା ଗ୍ରାମ। 1997 ମସିହାରେ ପୋଲିସ କନେଷ୍ଟବଳ ଚାକିରି ପାଇ ବର୍ତ୍ତମାନ ଦୋରାଗୁଡ଼ା ଥାନାରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। ବାହୁଡା଼ ଯାତ୍ରା ଡ୍ୟୁଟି ପାଇଁ ରାୟଗଡ଼ା ଯାଇଥିଲେ। ବର୍ତ୍ତମାନ ରାୟଗଡ଼ା ମେଡିକାଲ SDPO Gourahari Sahu, police RI Kabibar Dehury, Rayagada town ଥାନା ଆଇଆଇସି ପ୍ରସନ୍ନ କୁମାର ବେହେରା ଓ ଦୋରାଗୁଡ଼ା ଆଇଆଇସି କିରଣ ବାଲା ସାମଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ଅଛନ୍ତି। ତାରିଣୀ ଜଣେ କର୍ତ୍ତବ୍ୟନିଷ୍ଠ, ନିଷ୍ଠାପର ଭାବେ ନିଜ ଦାୟିତ୍ୱ ସର୍ବଦା ନିର୍ବାହ କରିଥାନ୍ତି ବୋଲି ତାଙ୍କ ସାଥୀ ସହକର୍ମୀମାନେ ସୂଚନା ଦେଇଥିଲେ। ତେବେ କନେଷ୍ଟବଳଙ୍କ ମୃତ୍ୟୁ ଦୋରାଗୁଡ଼ା ଥାନାରେ ଶୋକର ଛାୟା ଖେଳାଇ ଦେଇଛି। ଆଉ ଆସିବେନି ତାରିଣୀ। ଥାନା ଖୋଜୁଛି ତାରିଣୀକୁ, କିନ୍ତୁ ତାରିଣୀ ଅଫେରା ରାଇଜକୁ ଫେରିଯାଇଛନ୍ତି। ଥାନାରେ ଡ୍ୟୁଟି କରି ନିଜ ସହକର୍ମୀକୁ ଶେଷରେ ଦୁଃଖ ଦେଇ ଚାଲିଗଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।